Friends, good morning. ଆଜି 10 ଏପ୍ରିଲ ସୋମବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେହି ଖବରମାନଙ୍କ ଉପରେ ନଜର ପକାଇବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଦେଶରେ ଦିନକୁ ଦିନ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ଏବେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁଡୁଚେରୀ, କେରଳ ପରେ ଏବଂ ହରିୟାଣା ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ସର୍ବସାଧାରଣ ସ୍ଥାନକୁ ମାସ୍କ ପିନ୍ଧି ଯିବା ପାଇଁ ନିର୍ଦ୍ଦେଶ ଦେଲେ ହରିୟାଣା ସରକାର। ହରିୟାଣା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ର ସୂଚନା ଦିଆଯାଇଛି ଯେ କରୋନା ସ୍ଥିତିର ସମୀକ୍ଷା ପାଇଁ ଏପ୍ରିଲ 3 ତାରିଖରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବେ ଦେଖିବା ଖବର ନମ୍ବର 2। ଆସୁଛି ବର୍ଷା। ରାଜ୍ୟରେ 14ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ହୋଇପାରେ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଆଜି କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 2। ଗଠନ ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ପ୍ରବାସୀ ଓଡ଼ିଆଙ୍କ ସହ ଯୋଗସୂତ୍ର ରକ୍ଷା କରିବା ସହ ସେମାନଙ୍କୁ ରାଜ୍ୟ ବିକାଶରେ ସାମିଲ କରିବା ନିମନ୍ତେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରାଯାଇଛି। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ନିମନ୍ତେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଦେଶ ଏବଂ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଶାବାସୀଙ୍କ ପାଇଁ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ ବୋଲି କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ମାସିକ ବେତନ 30,000 ଉପରେ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀମାନେ ମ୍ୟାଟ୍ରିକ୍ କିମ୍ବା ଆଇଟିଆଇ ସହ ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। କେନ୍ଦ୍ରୀୟ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ଏହି ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି। ଚଳିତ ବର୍ଷ ଏପ୍ରିଲ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 19 ତାରିଖରେ ସମାପ୍ତ ହେବ। ଏବେ ଦେଖିବା ଖବର ନମ୍ବର 4। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଦେଲେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 23 ତାରିଖ ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ତାରିଖରେ ଶେଷ ହେବ। ସୂଚନା ଅନୁସାରେ ମେ 7 ତାରିଖରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପରେ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହେବ। ଖବର ନମ୍ବର 5। ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2 ଟିମ୍। ଏକଦା ମାଓଗଡ଼ ଭାବେ ପରିଚିତ ବିଚ୍ଛିନ୍ନାଞ୍ଚଳ, ଯାହା ଏବେ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ଏହି ଅଞ୍ଚଳକୁ ଏବେ ଫିଲ୍ମ ନିର୍ମାଣ ସଂସ୍ଥା ଓ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ଧାଡ଼ି ଛୁଟୁଛି। ଏହା ପୂର୍ବରୁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଦମନର ସଫଳତା ପରେ ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେମା ସଂସ୍ଥା ମୈତ୍ରୀ ପ୍ରଡକ୍ସନର ସୁପରହିଟ୍ ପୁଷ୍ପା ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସ୍ୱାଭିମାନ ଅଞ୍ଚଳରେ ଖୁବ୍ ଶୀଘ୍ର ସୁଟିଂ ହେବାକୁ ଯାଉଛି। ଏବେ ଦେଖିବା ଖବର ନମ୍ବର 6। ସିୟୁଇଟି ୟୁଜି ପାଇଁ ପୁଣି ଆରମ୍ଭ ହେଲା ଆବେଦନ। ବିଶ୍ୱବିଦ୍ୟାଳୟ ଏକକ ପ୍ରବେଶିକା ପରୀକ୍ଷା ସ୍ନାତକ 2023 ପାଇଁ ପୁଣି ଆରମ୍ଭ ହେଲା ଆବେଦନ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଓ କଲେଜର ସ୍ନାତକ ନାମ ଲେଖାଇବା ପାଇଁ ୟୁଜିସି ପକ୍ଷରୁ ସାରା ଦେଶରେ ଏକକ ପ୍ରବେଶିକା ପରୀକ୍ଷା ଆୟୋଜନ କରୁଛି। ଏନ୍ଟିଏ ଏହି ପରୀକ୍ଷା ପରିଚାଳନା କରୁଛି। ଏହି ପ୍ରବେଶିକା ପରୀକ୍ଷା ପାଇଁ 168ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 12ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ସହ ଆବେଦନ କରାଯାଇଥିଲା। ମାତ୍ର ଅଧିକାଂଶ ପିଲା ଏହି ପରୀକ୍ଷା ପାଇଁ କୌଣସି କାରଣରୁ ଆବେଦନ କରିପାରିନଥିଲେ। ପୁଣି ଥରେ ଆବେଦନ ପାଇଁ ଅନୁମତି ଦେବାକୁ ୟୁଜିସିକୁ ଅନୁରୋଧ କରିଥିଲେ। ପିଲାଙ୍କୁ ଦାବିକୁ ଆଖିରେ ରଖି ୟୁଜିସି ପକ୍ଷରୁ ପୁଣି ଥରେ ଆବେଦନ କରିବାକୁ ସୁଯୋଗ ଦିଆଯିବ। ଏବେ ଦେଖିବା ଖବର ନମ୍ବର 7। ସପ୍ତମୁକ୍ତି କ୍ଷେତ୍ରରେ ସ୍ଥାନ ପାଇଲା ଶ୍ରୀକ୍ଷେତ୍ର ପୁରୀ। ଭାରତର ସପ୍ତମୁକ୍ତି କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ସ୍ଥାନିତ ହୋଇଛି। ଏଥିସହ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ପୁରୀକୁ ମୋକ୍ଷସ୍ଥଳ ଭାବେ ଘୋଷଣା କରାଯାଇଛି। ସପ୍ତମୁକ୍ତି କ୍ଷେତ୍ର ତାଲିକାରେ ପୁରୀ ଶ୍ରୀକ୍ଷେତ୍ର ସମେତ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା ଓ ଦ୍ୱାରବତୀ ରହିଛି। ଏଥିସହିତ ବଡ଼ କଥା ହେଲା ଯେ ପୁରୀକୁ କେବଳ କେନ୍ଦ୍ର ସରକାର ମୋକ୍ଷସ୍ଥଳ ଭାବେ ମାନ୍ୟତା ଦେଇନାହାନ୍ତି, ବରଂ ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର ମଧ୍ୟ କରିବେ। ଖବର ନମ୍ବର 8, 7 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ବିଦେଶ ମାଟିରୁ ପ୍ରଥମ ଥର ପାଇଁ ବସିଲା କ୍ୟାବିନେଟ୍ ବୈଠକ। ଜାପାନରୁ କ୍ୟାବିନେଟ୍ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବରେ ମୋହର ବାଜିଛି। ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ବାହାରେ ଓ ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନିର୍ଦ୍ଦେଶାଳୟ। ସେହିପରି 7ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। ଏବେ ଦେଖିବା ଖବର ନମ୍ବର 10। ପୁଣି କାନ୍ଦିବେ ଜନତା, ବଢ଼ିବ କ୍ଷୀରର ଦାମ। ଚଳିତ ମାସ ପହିଲାରୁ ରାଜ୍ୟରେ ଓମ୍ଫେଡ୍ କ୍ଷୀର ଦାମ ବୃଦ୍ଧି ହୋଇଥିଲା। କ୍ଷୀର ଲିଟର ପିଛା 4 ଟଙ୍କା ମହଙ୍ଗା ହୋଇଥିଲା। ଫୁଲ୍ କ୍ରିମ୍ ଓ ଟୋନଡ୍ କ୍ଷୀରର ରେଟ୍ କମ୍ପାନୀ ବୃଦ୍ଧି କରିଥିଲା। ଏଥିସହିତ ପ୍ରିମିୟମ୍ ଓ ଗୋଲ୍ଡ କ୍ଷୀରର ଦର 24ରୁ 26 ଟଙ୍କାକୁ ବଢ଼ିଥିବା ବେଳେ ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଥିଲା। ଏଥିସହିତ କ୍ଷୀର ଦର ବୃଦ୍ଧି ହେବା ପରେ ପରବର୍ତ୍ତୀ ସମୟରେ ଦହି, ଛେନା, ପନିର ପରି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବା ନେଇ ଆଶଙ୍କା କରାଯାଇଥିଲା। ସୂଚନା ମୁତାବକ ପୁଣି ସାଧାରଣ ଜନତାକୁ ଏକ ଝଟକା ଲାଗିପାରେ। ପୁଣି ଥରେ ବଢ଼ିପାରେ କ୍ଷୀରର ଦର। ଏବେ ଦେଖିବା ଖବର ନମ୍ବର 11। କମିଲା ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ। ଦିଲ୍ଲୀରେ ସିଏନ୍ଜି ପରେ ଏବେ ପିଏନ୍ଜି ଗ୍ୟାସର ମୂଲ୍ୟର ହ୍ରାସ ହୋଇଛି। କେଜି ପ୍ରତି 6 ଟଙ୍କା ହ୍ରାସ ହୋଇଛି। ଗତ 2 ବର୍ଷ ପରେ ଗ୍ୟାସ୍ ଦର ହ୍ରାସ ହୋଇଛି। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଦର ନିୟମରେ ପରିବର୍ତ୍ତନ କରିବାର ମୂଲ୍ୟ ହ୍ରାସ କରାଯାଇଛି। ନୂଆ ମୂଲ୍ୟ ଅନୁସାରେ ଦିଲ୍ଲୀରେ ସିଏନ୍ଜିର ମୂଲ୍ୟ କେଜି ପ୍ରତି 79.56 ଟଙ୍କାରୁ ହ୍ରାସ ହୋଇ 73.59 ଟଙ୍କା ହୋଇଛି। ଦିଲ୍ଲୀରେ ପାଇପ୍ ଯୋଗେ ସିଏନ୍ଜି ଯୋଗାଉଥିବା ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ସେହିପରି ପିଏନ୍ଜି ଗ୍ୟାସ୍ର ମୂଲ୍ୟ 53.59 ଟଙ୍କାକୁ ଲିଟର ପ୍ରତି 48.59 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 12। ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା, ହଟିବ କଳା, ବିଜ୍ଞାନ, ବାଣିଜ୍ୟ ଷ୍ଟ୍ରିମ୍। ଶିକ୍ଷା ମନ୍ତ୍ରାଳୟ ଜାରି କଲେ ଏନ୍ସିଏଫ୍ପି ଡ୍ରାଫ୍ଟ। ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଅଧୀନରେ ଜାତୀୟ ପାଠ୍ୟକ୍ରମ ରୂପରେଖର ପ୍ରାରମ୍ଭିକ ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦୁଇଟି ଟର୍ମରେ ଆୟୋଜନ କରାଯାଇପାରେ। ସେହିପରି ଦଶମ ଏବଂ ଦ୍ୱାଦଶର ଶେଷ ପରିଣାମ ପୂର୍ବ ଶ୍ରେଣୀର ଅଙ୍କକୁ ନଜରରେ ରଖି ଧାର୍ଯ୍ୟ କରାଯାଇପାରିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଜ୍ଞାନ, କଳା କିମ୍ବା ହ୍ୟୁମାନିଟି ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ବର୍ତ୍ତମାନ ପ୍ରଥାକୁ ହଟାଇବା ପାଇଁ ଏଥିରେ ପ୍ରସ୍ତାବ ଦିଆଯାଇଛି। ଶେଷଥର ପାଇଁ 2005 ମସିହାରେ ଏନ୍ସିଏଫ୍କୁ ସଂଶୋଧିତ କରାଯାଇଥିଲା। ଏନ୍ସିଏଫ୍ର ପ୍ରାରମ୍ଭିକ ଡ୍ରାଫ୍ଟରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରାଯିବ ନାହିଁ ବୋଲି ପ୍ରସ୍ତାବ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 13। 7.5% ହାରରେ ମହିଳାଙ୍କୁ ସୁଧ। ପୋଷ୍ଟ ଅଫିସ ନିଜ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମହିଳା ସମ୍ମାନ ବଚତ ପ୍ରମାଣପତ୍ର ବା ସଞ୍ଚୟ ପତ୍ର, ଯାହାର ପରିଚାଳନା ପୋଷ୍ଟ ଅଫିସ କରୁଛି। ସାଧାରଣ ବଜେଟ୍ 2023 ଉପସ୍ଥାପନ କରୁଥିବା ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ତେବେ ଅଧିକାଂଶ ପୋଷ୍ଟ ଅଫିସରେ ଯୋଜନାରେ ଜମାକାରୀମାନେ ଆୟକର ଅଧୀନରେ ଧାରା 80C ଅନୁଯାୟୀ ଟ୍ୟାକ୍ସ ରିହାତିର ଲାଭ ପାଆନ୍ତି। ଖବର ନମ୍ବର 14। ଗ୍ରୀଷ୍ମରେ ହେବନି ପାୱାର କଟ୍। ବର୍ତ୍ତମାନ ଗ୍ରୀଷ୍ମ ସିଜିନ୍ ଚାଲିଥିଲେ ହିଁ ପାଗରେ ସାମାନ୍ୟ ଶିଥିଳ ଦେଖାଯାଇଛି। ପଶ୍ଚିମା ଝଡ଼ର ଆଗମନ କାରଣରୁ ଗତ କିଛି ଦିନ ହେଲା ରାଜ୍ୟରେ ବର୍ଷା ହେଉଛି। ବର୍ତ୍ତମାନ ଏପ୍ରିଲ ମାସର ଆରମ୍ଭ ହୋଇଥିବା ବେଳେ ଖରା ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ଖରାରେ ଜନସାଧାରଣ ଛଟପଟ ହେବା ସମୟରେ ବିଦ୍ୟୁତ୍ ହିଁ ସେମାନଙ୍କର ମୁଖ୍ୟ ସାହାରା ହୋଇଥାଏ। ଅନେକ ସମୟରେ ବିଦ୍ୟୁତ୍ କାଟକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ତେବେ ରାଜଧାନୀ ଭୁବନେଶ୍ୱରବାସୀଙ୍କ ପାଇଁ ବିଜୁଳି କାଟକୁ ନେଇ ଏକ ବଡ଼ ଖବର ଆସିଛି। ଆଗକୁ ଯଦି ବାତ୍ୟା କି ପ୍ରାକୃତିକ ଦୁର୍ବିପାକ ନ ହୁଏ, ତେବେ ଲୋକଙ୍କ ପାଇଁ ବିଜୁଳି ସରବରାହ ଅବ୍ୟାହତ ରହିବ। କୋଭିଡ ପରେ ବିଭିନ୍ନ ଶିଳ୍ପ ଓ କଳକାରଖାନାମାନଙ୍କର ଉତ୍ପାଦନ ବୃଦ୍ଧି ହୋଇଥିବାରୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଦ୍ୟୁତ୍ ଚାହିଦା 20% ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତିରେ ବିଦ୍ୟୁତ୍ କଟ୍ ନ କରିବା ପାଇଁ ରାଜ୍ୟ ସରକାର ଓ ଗ୍ରିଡକୋ ପକ୍ଷରୁ ଏକ ସ୍ପେଶାଲ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଖବର ନମ୍ବର 15। ତେଲେଙ୍ଗାନା ଓ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, 11,300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତରେ ଯାଇଥିବା ବେଳେ 11,300 କୋଟି ଟଙ୍କା ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ଏହା ବ୍ୟତୀତ ମୋଦି ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ମୋଦି ସିକନ୍ଦରାବାଦ ଷ୍ଟେସନରେ ପତାକା ଦେଖାଇ ସିକନ୍ଦରାବାଦ ଓ ତିରୁପତି ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଉକ୍ତ ଟ୍ରେନ୍ରେ ଯାତ୍ରା କରିବା ସହ ସ୍କୁଲ ପିଲାଙ୍କ ସହ ଭାବ ବିନିମୟ ମଧ୍ୟ କରିଥିଲେ। ଏହି ଟ୍ରେନ୍ ଚଳାଚଳ କରିବା ଫଳରେ ସିକନ୍ଦରାବାଦ ତିରୁପତି ମଧ୍ୟରେ ଯାତ୍ରା ସମୟ ପ୍ରାୟ 3.5 ଘଣ୍ଟା ହ୍ରାସ ପାଇଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଖବର ନମ୍ବର 16। ସ୍ୱାମୀ ସ୍ତ୍ରୀଙ୍କୁ 6000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟ ପାତ୍ରଙ୍କୁ ନେଇ ପିଏମ୍ ଯୋଜନାର ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନାରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବା ବିଷୟରେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ। ଖବର ନମ୍ବର 18। ନାବାଳକ ହୋଇ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ତିନି ଜଣଙ୍କ ଉପରେ 75,000 ଜୋରିମାନା। ନାବାଳକ ହୋଇ ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। ପରିବହନ ବିଭାଗ ହାତରେ ଧରାପଡ଼ି କାନମୁଣ୍ଡ ଆଉଁସିଲେ ତିନି ନାବାଳକ। ପରିବହନ ବିଭାଗ ପକ୍ଷରୁ ସେମାନେ ଚଳାଉଥିବା ତିନୋଟି ଗାଡ଼ି ଜବତ କରାଯାଉଥିବା ବେଳେ ସେମାନଙ୍କ ଉପରେ 25,000 ଟଙ୍କା ଲେଖାଏଁ ଫାଇନ୍ ପଡ଼ିଛି। ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଶୂନ୍ୟ ମୃତ୍ୟୁ ସପ୍ତାହର ଶେଷ ଦିନରେ ନୟାଗଡ଼ ପରିବହନ ବିଭାଗର ପକ୍ଷରୁ ସକାଳୁ ସକାଳୁ ଚେକିଂ କଡ଼ାକଡ଼ି କରାଯାଇଥିଲା। ଏପରିକି ନିୟମ ଖିଲାପକାରୀଙ୍କୁ ମାଡ଼ି ବସିବାକୁ ବିଭିନ୍ନ ସ୍ଥାନରେ ଟିମ୍ ମୁତୟନ ହୋଇଥିଲେ। ସକାଳ ପ୍ରାୟ 9ଟା ବେଳେ ନୟାଗଡ଼ ଟାଉନ ଥାନା ଅଞ୍ଚଳରେ ଦୁଇଟି ଶିକ୍ଷାନୁଷ୍ଠାନ ସମ୍ମୁଖରେ ତିନି ଜଣ ନାବାଳକ ନିଜେ ଗାଡ଼ି ଚଳାଇ ଆସୁଥିବା ବେଳେ ସେମାନଙ୍କୁ ଧରିଥିଲା ପରିବହନ ବିଭାଗ ଟିମ୍। ଖବର ନମ୍ବର 19। କୃଷକ ଉତ୍ପାଦକ ସଂଗଠନ ଲାଗି 313.61 କୋଟି ମଞ୍ଜୁର କଲା କ୍ୟାବିନେଟ୍। କ୍ୟାବିନେଟ୍ରେ ବୈଠକ ବସିଥିବା ବେଳେ କୃଷକ ଉତ୍ପାଦନ ସଂଗଠନ ଲାଗି 5 ବର୍ଷ ପାଇଁ 313.61 କୋଟି ମଞ୍ଜୁର କରାଯାଇଛି। 2023-24 ଆର୍ଥିକ ବର୍ଷରୁ 2027-28 ଆର୍ଥିକ ବର୍ଷ ମଧ୍ୟରେ ଏହି ଅର୍ଥ କୃଷକ ଉତ୍ପାଦକ ସଂଗଠନକୁ ସହାୟତା ଭାବେ ମିଳିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ସହ ଭିତ୍ତିଭୂମି ବିକାଶରେ ସହଯୋଗ ଲାଗି କୃଷକ ଉତ୍ପାଦନ ସଂଗଠନ କାମ କରିବ। ଆଗାମୀ 5 ବର୍ଷରେ 1000ରୁ ଅଧିକ କୃଷକ ଉତ୍ପାଦକ ସଂଗଠନ, 3 ଲକ୍ଷରୁ ଅଧିକ ଚାଷୀଙ୍କୁ ସହାୟତା କରିବା ଦିଗରେ ଏହି ଯୋଜନା କରାଯାଇଛି। ଖବର ନମ୍ବର 20। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର କରିବେ ରାଜ୍ୟ ସରକାର। ସିଧା ନହେଲେ ବି ବଙ୍କାରେ ସତ ମାନିଛନ୍ତି ରାଜ୍ୟ ସରକାର। ଓଡ଼ିଆ ଦାଦନ ଖଟିବାକୁ ଯାଇ କଷ୍ଟ ଭୋଗୁଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ପାଇଁ ରାଜ୍ୟରେ ନୂଆ କରି ପ୍ରତିଷ୍ଠା ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଡିଜିଟାଲ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ସହ ମୋଟ ସାତୋଟି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଡିଜିଟାଲ କ୍ୟାବିନେଟ୍ ବୈଠକ ବସିଥିଲା। ଜାପାନର କିୟୋଟୋରୁ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଗୋଟିଏ ପଟେ ପ୍ରବାସୀ ଓଡ଼ିଆମାନେ କଷ୍ଟରେ ଥିବା ପ୍ରମାଣିତ କରିଥିବା ବେଳେ ଅନ୍ୟପଟେ ରାଜନୀତିର ନିଆଁକୁ ତେଜିଛି। ଖବର ନମ୍ବର 21। ବଢୁଛି ମୁଣ୍ଡ ପିଛା ଆୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂତନ ଓଡ଼ିଶା 2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା ଧୀରେ ଧୀରେ ବାସ୍ତବ ରୂପ ନେଉଛି। 2017ରୁ 2023 ଭିତରେ ଓଡ଼ିଶାର ମୁଣ୍ଡ ପିଛା ଆୟ ବଢ଼ିଛି। ପଛରେ ପଡ଼ିଛନ୍ତି ଉତ୍ତରପ୍ରଦେଶ ଓ ଗୁଜୁରାଟର। ଏହି 6 ବର୍ଷ ଭିତରେ ଓଡ଼ିଶାର ମୁଣ୍ଡପିଛା ଆୟ 73 ପ୍ରତିଶତକୁ ବଢ଼ିଛି। ହେଲେ ବିଜେପି ଶାସିତ ଉତ୍ତରପ୍ରଦେଶର ଏହି ତାଲିକା ସବୁଠାରୁ ତଳେ ରହିଛି।